ସୁକାନ୍ତି ପରଜା, ବ୍ରାଞ୍ଚ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ମନ ମୁଦୁଲି, ବ୍ରାଞ୍ଚ ସିଭିଲ ଇଞ୍ଜିନିୟରିଂ। ଦେଖିଲେ ଏ ଦୁଇଟି ଆଇଡେଣ୍ଟିଟି କାର୍ଡକୁ? ଏବେ ଦେଖନ୍ତୁ ଏ ଦୃଶ୍ୟ। ହାତରେ ବେଲଚା ଧରି କଡ଼େଇରେ ବାଲି ଲୋଡ୍ କରୁଥିବା ମହିଳା ଜଣକ ହେଉଛନ୍ତି ସେହି ସୁକାନ୍ତି ପରଜା। ଆଶ୍ଚର୍ଯ୍ୟ ହୋଇଗଲେ ନା? ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏମିତି କୁଲି ମଜୁରୀ କାମ କରୁଛନ୍ତି କାହିଁକି? ଯିଏ ଚିକଚାକ୍ ଡ୍ରେସ୍ ପିନ୍ଧି ଅଫିସର ହେବା କଥା, ସେ ଏମିତି ଅଣ୍ଟାରେ ଲୁଗା ଖୋସି ବାଲି ସିମେଣ୍ଟ କାମ କାହିଁକି କରୁଛନ୍ତି? କେବଳ ଏକା ସୁକାନ୍ତି ନୁହନ୍ତି, ତାଙ୍କ ସ୍ୱାମୀ ମନ ମୁଦୁଲି ବି ସେହି କୁଲି ମଜୁରୀ କାମ କରୁଛନ୍ତି। ସିଭିଲ ଇଞ୍ଜିନିୟରିଂ କରିଥିବା ମନ କିନ୍ତୁ ସମୟ ଚକ୍ରରେ ଇଞ୍ଜିନିୟର ଚାକିରି ନ କରି ଦିନ ମଜୁରୀ କାମ କରିବାକୁ ବାଧ୍ୟ ହୋଇଛନ୍ତି। ଦୁଇ ଇଞ୍ଜିନିୟର ଦମ୍ପତି କୁଲ ମଜୁରୀ କାମ କାହିଁକି କରୁଛନ୍ତି ଜାଣନ୍ତି କି? ସିଧା ଶୁଣନ୍ତୁ ସେମାନଙ୍କ ମୁହଁରୁ।
2020 ମସିହାରେ ଏକ୍ଜାମ୍ ଦେଇ ବାହାରିଲା ଟାଇମ୍ରେ ସାର୍ଟିଫିକେଟ୍ ଆଣିବାକୁ ଗଲି ତ ପଇସା ବୋଲେ ଡାକିଲେ ଏତିକି ବୋଲି ପାଇଁ ମୁଇଁ ବୋଲେ ଦେଇପାରିଲି ନାହିଁ, ଆରି ସାର୍ଟିଫିକେଟ୍ ରହିଗଲା ପାଇଁ ଆଣି ବି ପାରିଲି ନାହିଁ। ସେଦିନଠୁ ସେମିତି ଏକା ଅଛି ଆଉ କୁଲି କାମ ଯାଇ ଚଳୁଛି। କୋରାପୁଟ ଏକା କାମ ଯାଉଛି, କୁଲି କାମ ପକାଇ ଦେଇଥାନ୍ତି ସାର୍ ଯେ ସାର୍ଟିଫିକେଟ୍ ନାହିଁ। ଆଉ ଇଚ୍ଛା ଥିଲା ଯେ ଆଉ କ'ଣ କରିବା, ହଁ, ପଇସା ସର୍ଟେଜ୍ ପାଇଁ ଏକା।
ପାସ୍ ଆଉଟ୍ ହେଲି, ପଇସା ପତ୍ର ଅଭାବରୁ ମୁଁ ସାର୍ଟିଫିକେଟ୍ଟା ନେଇ ଆସିପାରିଲି ନାହିଁ ଘରକୁ, ସେଇଠୁ ଅଛି। ଏମିତିରେ ବି କେତେ 10th pass ଆଉଟ୍ର କେତେ ଯାକ ଜବ୍ ଫବ୍ ବାହାରିଲା ପକେଇଲି, ଫିର୍ ବି ଆସିଲା ମୋର ଏମିତି ବାହାରିଲା ନାହିଁ।
ସେଇ ସାର୍ଟିଫିକେଟ୍ ଆଣିବା ପାଇଁ ପଇସା ନାହିଁ।
ପଇସା ନାହିଁ, ସେଇଠୁ ମୁଁ ବି ଏତେ ପକେଇଲି। ଏବେ ମୁଁ ବି କୁଲି କାମ ଯାଉଛି ଆଉ ମୋର ସ୍ତ୍ରୀ ବି କୁଲି କାମ ଯାଉଛି। ସେମିତିକି ଅଛୁ, କଷ୍ଟେ ମଷ୍ଟେ ଟିକେ ଚଳି ଗାଁରେ ଅଛୁ। ଆମର କୋରାପୁଟ ଯାଉଛି, ସେଠି ମୋର ବି କୁଲି କାମ, ଲେବର କାମ, ତାଙ୍କେ ବି ସେ ଲେବର କାମ କରୁଛନ୍ତି ସେମିତି।
ଏବେ ସବୁ କଥା ଆପଣମାନେ ବୁଝିଯିବେଣି। କୋରାପୁଟରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ଛାତ୍ରଛାତ୍ରୀ ଥିଲେ ଡଙ୍ଗରୀ ଗାଁର ସୁକାନ୍ତି ଓ ମନ। କଲେଜରେ ପାଠପଢ଼ା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। 2020 ମସିହାରେ ଉଭୟଙ୍କ ପାଠପଢ଼ା ସରିବା ପରେ ଭାବିଥିଲେ ଭଲ ଚାକିରି କରି ସୁଖରେ ଦାମ୍ପତ୍ୟ ଜୀବନ ବିତାଇବେ। ହେଲେ ସେଇଠି ଦୈବ ଲେଖିଥିଲା ଆଉ କିଛି। କୋର୍ସ ଫି ବାବଦରେ କିଛି ଟଙ୍କା ବାକି ଥିବାରୁ ଏବଂ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ କଲେଜ ସେମାନଙ୍କ ସାର୍ଟିଫିକେଟ୍ ଦେଇନଥିଲା। ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଆଣି ନପାରିବାରୁ ଆଉ ଚାକିରି କରିପାରିନଥିଲେ ଉଭୟ ସୁକାନ୍ତି ଓ ମନ। ଏହାରି ଭିତରେ ବାହା ବି ହୋଇଗଲେ ଆଉ ପରିବାର ଚଳାଇବାକୁ ବାଧ୍ୟ ହୋଇ ସାଜିଲେ କୁଲି ମଜୁରିଆ। ଇଞ୍ଜିନିୟର ହୋଇ ମଧ୍ୟ ଏବେ କୋରାପୁଟ ସହର ସାରା ବୁଲି ବୁଲି ଦିନମଜୁରୀ କାମ କରୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
କେମିତି ପଢ଼ାଇଲି ଆଜ୍ଞା, କାଠ ବିକି, ପଥର ବିକି, କିଛି କିଛିଟା ବିକି ବିକି କରି ପଶିଲି, ମାରି ପଢ଼ାଇଲି। ପଢ଼ାଇ ଦେଇକରି ଏବେ ଯାଏଁ କିଛି କାମ ନାହିଁ। ପାସ୍ ହେଲେ ମାତ୍ର ପଇସା ବାନ୍ଧି ପାରିଲୁ ନାହିଁ, ପଇସା ନାହିଁ ହାତରେ। ହଁ, ମେଟ୍ରିକ୍ ପଢ଼ାଇ କରି କଲେଜ ମିଶା ପଢ଼ାଇଲି। ହଁ, ଆରି ଖାଇବାକୁ ଅସୁବିଧା, ପିଲା ଜିଲାକୁ ପଇସା ପତ୍ର ନଥିଲେ କେଉଁଠି ବାନ୍ଧିବି ଆଜ୍ଞା? ପଇସା ନାହିଁ ମୋତେ, ଆଣିପାରିଲୁ ନାହିଁ ସେ ସାର୍ଟିଫିକେଟ୍ ଯାକ। ହଁ, ବନ୍ଧା_ପଡ଼ିଯାଇଛି, ସେଠି ରହିଯାଇଛି।
ସୁକାନ୍ତି ଓ ମନଙ୍କ ଦୁଃଖ କାହାଣୀ ଓଟିଭି ନଜରରେ ପଡ଼ିବା ପରେ ଏକଥା ଆମେ କୋରାପୁଟ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଥିଲୁ। ଆମ ପ୍ରତିନିଧିଙ୍କ ସହ ସୁକାନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟିଥିଲେ। ଉଭୟଙ୍କ ସାର୍ଟିଫିକେଟ୍ ଆଣି ଚାକିରି ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ।
ତ ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପାଇଁ କିଛି ମାନେ ଟଙ୍କା ନଥିଲା। ତାଙ୍କୁ ପ୍ରଶାସନ ସବୁ ଇଏ କରିକି, ମଦତ କରିକି ତାଙ୍କ ଡିଗ୍ରୀ ସାର୍ଟିଫିକେଟ୍ କେମିତି ପାଇବ ସେ କରିବ। ଦ୍ୱିତୀୟ, ତାଙ୍କ ଚାକିରି ପାଇଁ ଆମେ ପ୍ରଥମ ତାଙ୍କ ସ୍ପେଶାଲ ସ୍କିଲ୍ ଟ୍ରେନିଂ କରିକି और ଯେଉଁଠି ଆମର ମ୍ୟୁନିସିପାଲିଟି ବ୍ଲକ୍ ହେବ ୟା ନିୟର ବାଇ ଆମର କମ୍ପାନୀ ଅଛି, ସେଠି ତାଙ୍କୁ ଆକୋମୋଡେଟ୍ କରାଯିବ।
ଗୋଟିଏ ହିଁ ପ୍ରଶ୍ନ, ସୁକାନ୍ତି ଏବଂ ମନଙ୍କ କାହାଣୀରେ ଯୋଡ଼ି ହୋଇଛି ନୂଆ ଆଶାର ଇତିହାସ। କେବେ ଆଶା ପୂରଣ ହେବ ଏବଂ ଚାକିରି ମିଳିବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।